ସାଇବର ଅପରାଧ ନିୟନ୍ତ୍ରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଚେତନତା କାର୍ଯ୍ୟକ୍ରମ। ସାରା ଦେଶରେ ଯେଉଁଭଳି ଭାବରେ ସାଇବର ଅପରାଧ ବୃଦ୍ଧି ପାଇଛି, ଯାହାଫଳରେ ଦେଶରେ ଜନସାଧାରଣ ଲୋକେ ଠକାଇର ଶିକାର ହେଉଥିବା ସହିତ ସାଇବର ଅପରାଧରେ ପଡ଼ି ଦଣ୍ଡିତ ହେଉଛନ୍ତି। ଏହାକୁ ନିୟନ୍ତ୍ରଣ ତଥା ସଚେତନତା ସୃଷ୍ଟି କରିବା ପାଇଁ ଶନିବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି ସାଇବର ଅପରାଧ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ନର୍ଲା ଥାନାର ସମସ୍ତ ପଦସ୍ଥ ଅଧିକାରୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସାଇବର ଠକାଇ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଶପଥ ପାଠ କରିଥିଲେ।
ଯେ ମୁଁ ଇଣ୍ଟରନେଟକୁ ସୁରକ୍ଷିତ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବି। ମୁଁ ମୋ ପର୍ସନାଲ ଡାଟାକୁ ସୁରକ୍ଷିତ ରଖିବି ଏବଂ OTP କିମ୍ବା ପାସୱାର୍ଡ କାହାକୁ ମଧ୍ୟ ସେୟାର କରିବି ନାହିଁ। ମୁଁ ଅନଲାଇନରେ କିଛି କ୍ଲିକ୍, ପୋଷ୍ଟ କିମ୍ବା ଫରୱାର୍ଡ କରିବା ପୂର୍ବରୁ ଭଲ ଭାବେ ଭାବିବି। ମୁଁ ସାଇବର କ୍ରାଇମର ଶିକାର ହେଲେ 1930 କିମ୍ବା ସାଇବର କ୍ରାଇମ ପୋର୍ଟାଲରେ ରିପୋର୍ଟ କରିବି। ଆମେ ସମସ୍ତେ ମିଶି ଏକ ସାଇବର ସେଫ୍ ଓଡ଼ିଶା ଗଢ଼ିବା। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ନରୋତ୍ତମ ପାୟସୀଙ୍କ ରିପୋର୍ଟ, ନିର୍ମଳ ଟିଭି।